ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କର ସବୁଠାରୁ ବଡ଼ ଦିନ, ବଡ଼ ପର୍ବ ଆଜି ଆରମ୍ଭ ହୋଇଯାଇଛି। ଏଥିପାଇଁ ତାଙ୍କର ଯୋଉ ସେଲିବ୍ରେସନ ଗତକାଲି ଠାରୁ ଆରମ୍ଭ ହୋଇଯାଇଛି। ତାଙ୍କର ଯୋଉ ଉଜାଗର ଉପାସନା ଏବଂ କାରୋଲ ଉପାସନା ଏ ପ୍ରଭୃତି ସବୁ କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ ହୋଇଯାଇଛି। ଆପଣ ଗତକାଲି ଫୁଲବାଣୀ ସ୍ଥିତ ବାପ୍ଟିଷ୍ଟ ଚର୍ଚ୍ଚରେ କାରୋଲ ଉପାସନା ହେଇଯାଇଛି ଏବଂ ଯୋଉ କ୍ୟାଥଲିକ ଚର୍ଚ୍ଚ ଅଛି, ସେଇ କ୍ୟାଥଲିକ ଚର୍ଚ୍ଚରେ ଆଜି ମଧ୍ୟରାତ୍ରିରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରାବତରଣ କୁ ସେମାନେ ସ୍ୱାଗତ କରିବେ ଏବଂ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ସେମାନେ ତାଙ୍କର ଯୋଉ ପ୍ରସ୍ତୁତି ସବୁ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛନ୍ତି। କନ୍ଧମାଳ ଜିଲ୍ଲାରେ କହିବାକୁ ଗଲେ ବର୍ତ୍ତମାନ ଏକ ପ୍ରକାର ଉତ୍ସବର ମାହୋଲ ରହିଛି। ବିଭିନ୍ନ ଚର୍ଚ୍ଚରେ ସଜାସଜଠୁ ଆରମ୍ଭ କରିକିରି ଯୋଉ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀ ମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛନ୍ତି ସେମାନଙ୍କର ବଡ଼ଦିନ ପର୍ବ ଏବଂ ଖ୍ରୀଷ୍ଟମାସକୁ ବଡ଼ ଧୁମଧାମରେ ପାଳନ, ମହା ଆନନ୍ଦରେ ପାଳନ କରିବା ପାଇଁ। ତେବେ କନ୍ଧମାଳ ଜିଲ୍ଲାରେ ବଡ଼ଦିନ ପର୍ବ ପାଳନ ବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ବିଭିନ୍ନ ଅଞ୍ଚଳରେ ଶାନ୍ତି କମିଟି ସହିତ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁ ସବୁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ଅଛି, ସେଇ ସବୁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକରେ ଆବଶ୍ୟକ ସଂଖ୍ୟକ ସୁରକ୍ଷା ବ୍ୟବସ୍ଥା ଜିଲ୍ଲା ପୋଲିସ ପକ୍ଷରୁ କରାଯାଇଛି। ବିଭିନ୍ନ ଚର୍ଚ୍ଚ ଗୁଡ଼ିକୁ ମଧ୍ୟ ଆବଶ୍ୟକ ଅନୁସାରେ ପୋଲିସ ମୁତୟନ କରାଯାଇଛି ଏବଂ ଯୋଉ ଜିଲ୍ଲାର ବିଭିନ୍ନ ପ୍ରବେଶ ପଥ ରହିଛି, ସେଗୁଡ଼ିକରେ ନାକା ମଧ୍ୟ ଚାଲିଛି ଏବଂ ପୋଲିସ ପେଟ୍ରୋଲିଂ ମଧ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଜାଗାରେ କିଛି ବିଶୃଙ୍ଖଳା ହେବାର ସୂଚନା ନାହିଁ ଏବଂ ମହା ଆନନ୍ଦର ସହିତ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀ ମାନେ ବର୍ତ୍ତମାନ ସେମାନଙ୍କର ସେଲିବ୍ରେସନ ଆରମ୍ଭ କରିଦେଇଛନ୍ତି।
ତ୍ରିନାଥ, ନିଶ୍ଚିତ ଭାବରେ କହିବା କି କନ୍ଧମାଳ ଜିଲ୍ଲାରେ ଯେହେତୁ ଖ୍ରୀଷ୍ଟ ଧର୍ମୀଙ୍କ ସଂଖ୍ୟା ଅଧିକା ଅଛି, ତେଣୁ ନିଶ୍ଚିତ ଭାବରେ ଜୋରସୋରରେ ପ୍ରସ୍ତୁତି ଚାଲିଥିବ ଏବଂ ମହା ଆଡମ୍ବର ସହକାରେ କିଭଳି ଭାବରେ ଏଥରକ ପାଳନ କରାଯିବ ବଡ଼ଦିନକୁ, ସେଥିପାଇଁ ମଧ୍ୟ ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା, ରାତି ହେଲା ମାନେ ପର୍ବ ଆରମ୍ଭ ହୋଇଯିବ।
ନିହାତି ଭାବେ ରଶ୍ମିରଞ୍ଜନ, ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି। ଆଉ କିଛି ଘଣ୍ଟାର ଅପେକ୍ଷା ପରେ ସେମାନଙ୍କର ଯୋଉ ଉତ୍କଣ୍ଠା ରହିଛି ବଡ଼ଦିନ ପର୍ବ ଏବଂ ଖ୍ରୀଷ୍ଟମାସକୁ ପାଳନ କରିବା ପାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧରାବତରଣକୁ ସ୍ୱାଗତ କରିବା ସହିତ ସେମାନେ ବିଭିନ୍ନ ତାଙ୍କର ଯୋଉ ପ୍ରକାର ସେଲିବ୍ରେସନ ରହିଛି, ସେଇ ସେଲିବ୍ରେସନ କରିବେ ଏବଂ ବନ୍ଧୁ ବାନ୍ଧବଠୁ ଆରମ୍ଭ କରି ପିଠାପଣା, ଏ ଯୋଉ ନୂଆ ବସ୍ତ୍ର, ଏସବୁ ପରିଧାନ କରି ସେମାନେ ବଡ଼ଦିନକୁ ବଡ଼ ମହା ଆନନ୍ଦରେ ଏବଂ ମହା ଆଡମ୍ବର ସହିତ ପାଳନ କରିବା ପାଇଁ
ସେଥିପାଇଁ ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତ୍ରିନାଥ ସାହୁ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।